ଏମିତି କେମିତି ହୁଏ ନାହିଁ, ଆମରଟା ଇଲେକ୍ସନ୍ ହିଁ ହୁଏ, ଗ୍ରାସରୁଟ୍ ଲେଭେଲରୁ ଇଲେକ୍ସନ୍ ହିଁ ହୁଏ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଏକ ପ୍ରକ୍ରିୟା, କିନ୍ତୁ ଇଲେକ୍ସନ୍ ପ୍ରକ୍ରିୟା ଭିତରେ ମଧ୍ୟ ସହମତି ଆଧାରରେ ଆମର ଦଳ ଯାହା ବାବଦରେ କନସେନସସ୍ ତିଆରି ହେଇଥାଏ, ତାକୁ ହିଁ ନୋମିନେସନ୍ ଆମେ କରିଥାନ୍ତୁ। ଅନ୍ୟ ସମସ୍ତଙ୍କୁ ନୋମିନେସନ୍ କରିବାର ମଧ୍ୟ କୌଣସି ବାଧକ ନାହିଁ। ଆଜି ମଧ୍ୟ ରାଜ୍ୟ ସଭାପତିଙ୍କର ନିର୍ବାଚନ ଅଛି, ତେଣୁ ଯେ କେହି ଚାହିଁବେ କରିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସାମୂହିକତାରେ ବିଶ୍ୱାସ କରୁ, କମନ୍ ଲିଡରସିପ୍ରେ ବିଶ୍ୱାସ କରୁ, ସାମୂହିକ ଲିଡରସିପ୍ରେ ବିଶ୍ୱାସ କରୁ ଏବଂ ସାଧାରଣ ନିର୍ବାଚନ ଭଳିଆ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ନିର୍ବାଚନ ହୁଏ ନାହିଁ। ସହମତିରେ ତ ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଚାଲି ଆସିଛି। ଜଣଙ୍କ ବାବଦରେ ନିଷ୍ପତ୍ତି କରିବା ଏଇଟା ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ସଫଳତାର ସହିତ କରି ଆସୁଛୁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ଅନ୍ୟ ଦଳ ଭଳିଆ ନୁହଁ, ଅନ୍ୟ ଦଳ ମାନେ ସବୁ ପାରିବାରିକ ଦଳମାନେ, ବାପା ପରେ ପୁଅ, ପୁଅ ପରେ ନାତି, ନହେଲେ ଭଣଜା, ନହେଲେ ଝିଆରୀ, ନହେଲେ ପୁତୁରା। ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶ ସଭାପତି ହେଇପାରେ ଏବଂ ରାଷ୍ଟ୍ରୀୟ ସଭାପତିମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଆଜି ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଗାମୀ 3 ବର୍ଷ ପାଇଁ ତାର ଅଧ୍ୟକ୍ଷ ଚୟନ କରିବ ଏବଂ ତାଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟିର ସଂଗଠନ ଚାଲିବ।
ସାର୍, ବଡ଼ କଥା ହେଉଛି ଆପଣ ବିରୋଧୀ ଦଳର ସଭାପତି ଥିଲେ, ରାଜ୍ୟ ସଭାପତି, ବର୍ତ୍ତମାନ ଶାସକ ଦଳ ଭାରତୀୟ ଜନତା ପାର୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ ଯେଉଁ ସମୟ ସଭାପତି ଥିଲି, ନା ଆମେ ବିରୋଧୀ ଦଳରେ ଥିଲୁ ନା ସରକାରୀ ଦଳ ଥିଲୁ। ଗୋଟେ ମେଣ୍ଟ ସରକାର ଥିଲା, ଆମେ ଏପଟ ଅଧା ସେପଟ ଅଧା ଅବସ୍ଥା, ଆଉ ଯନ୍ତ୍ରଣାଦାୟକ ସମୟ ଥିଲା ଭାରତୀୟ ଜନତା ପାର୍ଟି ଲାଗି। ବିରୋଧୀ ଦଳରେ ରହିବାଟା ଆମ ପାଇଁ କୌଣସି ଆପତ୍ତି ନାହିଁ। ସରକାର ଆଜି ଅଛୁ, କିନ୍ତୁ ଯେଉଁମାନଙ୍କ ସହିତ ମିଶିକରି ଆମେ ସରକାର କରିଥିଲୁ, ମିତ୍ରତା କରିଥିଲୁ, ଏଥିପାଇଁ କରିଥିଲୁ ଯେ ଓଡ଼ିଶାରେ ଭ୍ରଷ୍ଟ କଂଗ୍ରେସ ପାର୍ଟିକୁ ଆମର ହରାଇବାର ଥିଲା। ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କଂଗ୍ରେସ ପାର୍ଟିକୁ ହରାଇବା ପାଇଁ ଆମେ ବିଜୁ ଜନତା ଦଳ ସାଙ୍ଗେ ମେଣ୍ଟ କରିଥିଲୁ, 9 ବର୍ଷ ମେଣ୍ଟ କରିଥିଲୁ। ଆଜି ମଧ୍ୟ ସେ କଷ୍ଟ ଏବଂ ଯନ୍ତ୍ରଣା ଏବଂ ଘା ଆମର ଶୁଖି ନାହିଁ। ଯେଉଁମାନଙ୍କ ସାଙ୍ଗରେ ଯେଉଁମାନେ ମିତ୍ରତା କରିବାର ମଧ୍ୟ ପଦବାଚ୍ୟ ନୁହନ୍ତି ଏବଂ ମିତ୍ରତାର ଧର୍ମ ପାଳନ କରନ୍ତି ନାହିଁ ଏବଂ ଶତ୍ରୁର ମଧ୍ୟ ମର୍ଯ୍ୟାଦା ଥାଏ। ଯାହା ପାଖରେ ଆମେ ଯେଉଁମାନଙ୍କ ସାଙ୍ଗରେ ମେଣ୍ଟ କରିଥିଲୁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ କରିଥିଲୁ, କିନ୍ତୁ ମେଣ୍ଟ ଧର୍ମ କ'ଣ ବିଜୁ ଜନତା ଦଳକୁ ଜଣା ନଥିଲା। 9 ବର୍ଷ କ୍ଷତି ସହିଲୁ, କଷ୍ଟ ସହିଲୁ, ଯନ୍ତ୍ରଣା ସହିଲୁ, କେବଳ ଗୋଟିଏ ଉଦ୍ଦେଶ୍ୟରେ କଂଗ୍ରେସକୁ ବାହାରେ ରଖିବା ପାଇଁ। କିନ୍ତୁ ସେମାନଙ୍କ ସାଙ୍ଗରେ ମିତ୍ରତା କରିବାର କଷ୍ଟ ଏବଂ ଘା ଆଜି ବି ଶୁଖି ନାହିଁ। ଯେଉଁଠି ବି ସଭାପତି ହେଉଛୁ ଆମେ, ଦଳ ଯଦି ବିରୋଧୀ ଦଳରେ ଅଛି ତାହେଲେ ଆମ ପାଇଁ କାମ କରିବାର କୌଣସି ବିଶେଷ ଅସୁବିଧା ନାହିଁ। ସରକାରୀ ଦଳ ସରକାରକୁ ଚଳାଇବାରେ ପାର୍ଟି ସର୍ବୋପରି, ପାର୍ଟିର ବଡ଼ ଭୂମିକା ଥାଏ। କିନ୍ତୁ ମେଣ୍ଟ ସରକାରରେ ଏବଂ ସେ ମେଣ୍ଟରେ ମୁଖ୍ୟ ଦଳ ନୁହଁ, ଗୌଣ ଦଳ ଭାବରେ ସରକାରରେ ରହିବା ଏବଂ ଦଳ ଚଳାଇବା, ଦଳ ସରକାର ଭିତରେ ସମୟ ରକ୍ଷା କରିବା ଆଉ ବହୁତ କଠିନ କାମ। ସେ କଠିନ ପରିସ୍ଥିତିରେ ସଭାପତି ମୁଁ ଥିଲି। ଆଉ ଏବେ ଯିଏ ସଭାପତି ହେବେ ସିଏ ସରକାର ଏବଂ ସଂଗଠନ ଭିତରେ ନିଖୁଣ ସମନ୍ୱୟ ରଖିକରି ଦଳ କେମିତି ବୃଦ୍ଧି ହେବ, ସଂଗଠନ କେମିତି ଶକ୍ତିଶାଳୀ ହେବ ଏବଂ ସରକାର କେମିତି ତାର ସେବା ଗରିବରୁ ଗରିବ ପାଖରେ ପହଞ୍ଚାଇ ପାରିବ, ମୋତେ ଲାଗୁଛି ଆଗାମୀ 3 ବର୍ଷ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାର ପାଇଁ ସବୁଠାରୁ ଭଲ ସମୟ ଆସିବ। ଓଡ଼ିଶାକୁ ଯେଉଁ ଲକ୍ଷ୍ୟ ରଖିଛୁ ଆମେ, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଓଡ଼ିଶାକୁ ବୈଭବଶାଳୀ କରିବା ପାଇଁ, 2036 ମସିହା ଯେତେବେଳେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ, ସେ ସମୟରେ ଓଡ଼ିଶାକୁ ବୈଭବଶାଳୀ କରିବା ପାଇଁ ଯେଉଁ ଲକ୍ଷ୍ୟ, ମୋତେ ଲାଗୁଛି ଦଳର ସଂଗଠନର ଆଜି ନିର୍ବାଚନ ହେଲା ପରେ ଆମର କାର୍ଯ୍ୟ ଆହୁରି ସହଜ ଏବଂ ସରଳ ହେବ, ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ।